ଅର୍ଚ୍ଚନା ଏକ୍ସପ୍ରେସ୍‌ରେ ବଡ଼ ଅଘଟଣରୁ ଟଳିଗଲା। ବଗିରୁ ଅଲଗା ହୋଇ ୩ କିଲୋମିଟର ଦୂର ଚାଲିଗଲା ଇଞ୍ଜିନ୍। ପଞ୍ଜାବରେ ପୁଣି ଥରେ ରେଲୱେର ବଡ଼ ଅବହେଳା ସାମ୍ନାକୁ ଆସିଛି। ଲୁଧିୟାନର ଖାନ୍ନାରେ ଟ୍ରାକ୍ରୁ ଦୌଡ଼ୁଥିବା ଅର୍ଚ୍ଚନା ଏକ୍ସପ୍ରେସ୍ ଇଞ୍ଜିନ୍ ବଗି ଗୁଡ଼ିକରୁ ଅଲଗା ହୋଇଯାଇଛି ଏବଂ ପାଖାପାଖି ୩ କିଲୋମିଟର ଯାଏ ପଳାଇଥିଲା। ଟ୍ରାକ୍ରେ କାମ କରୁଥିବା କି-ମ୍ୟାନ୍ ଖୁବ୍ ଜୋରରେ ପାଟି କରିଥିଲେ ଏବଂ ଡ୍ରାଇଭରକୁ ଏହାର ସୂଚନା ଦେଇଥିଲେ। ଏହାପରେ ଡ୍ରାଇଭର ଇଞ୍ଜିନ ବନ୍ଦ କରିଦେଲେ ଓ ଇଞ୍ଜିନକୁ ବଗି ଗୁଡ଼ିକ ସହ ଯୋଡ଼ିଥିଲେ। ଏହି ସମୟରେ ଏକ ବଡ଼ ଦୁର୍ଘଟଣାରୁ ଟଳିଥିଲା ଟ୍ରେନ୍ଟି। ସୌଭାଗ୍ୟ କି ଯେଉଁ ଟ୍ରାକ୍ରେ ବଗିଗୁଡ଼ିକ ଠିଆ ହୋଇଥିଲା, ଏହା ଉପରେ ଏହି ସମୟରେ କୌଣସି ଅନ୍ୟ ଟ୍ରେନ୍ ଆସୁନଥିଲା, ନୁହେଁତ ହଜାର ହଜାର ଯାତ୍ରୀଙ୍କ ଜୀବନ ବିପଦରେ ପଡ଼ିଯାଇଥାନ୍ତା। ଟ୍ରେନ୍ ୨ରୁ ୨.୫ ହଜାର ଯାତ୍ରୀ ବସିଥିଲେ। ସୂଚନା ଅନୁସାରେ, ଟ୍ରେନ୍ ସଂଖ୍ୟା ୧୨୩୫୫/୫୭ ଅର୍ଚ୍ଚନା ଏକ୍ସପ୍ରେସ୍ ପାଟନାରୁ ଜମ୍ମୁ ଯାଉଥିଲା। ସରହିନ୍ଦ ଜଙ୍କସନରେ ଗାଡ଼ିର ଇଞ୍ଜିନ ବଦଳାଗଲା। ଏହାପରେ ଖାନ୍ନାରେ ଇଞ୍ଜିନ ଖୋଲିଗଲା ଏବଂ ପାଖାପାଖି ୩ କିଲୋମିଟର ଯାଏଁ ଏକା ଏକା ଇଞ୍ଜିନ୍ ଗଡ଼ି ଚାଲିଥିଲା। ଉକ୍ତ ଘଟଣା ଆଜି ସକାଳ ୯ଟା ୨୦ ମିନିଟ୍ରେ ହୋଇଛି। ଟ୍ରାକ୍ରେ କାମ କରୁଥିବା କି-ମ୍ୟାନ୍ ଖୁବ୍ ଜୋରରେ ପାଟି କରି ଡ୍ରାଇଭରକୁ ଏହାର ସୂଚନା ଦେଇଥିଲେ। ଡ୍ରାଇଭର ଇଞ୍ଜିନ ବନ୍ଦ କରିଦେଇଥିଲେ। ରେଲୱେ ଅଧିକାରୀମାନଙ୍କୁ ଏହି ବିଷୟରେ ସୂଚନା ଦିଆଯାଇଛି। ଉକ୍ତ ଘଟଣାରେ ରେଲୱେ ଅଧିକାରୀଙ୍କ ମଧ୍ୟରେ ତତ୍ପରତା ଖେଳିଯାଇଛି। କୁହାଯାଉଛି କି ବକ୍ସ ଓ ଇଞ୍ଜିନ ମଧ୍ୟରେ ଲକ୍ ଭାଙ୍ଗିଗଲା, ଯେଉଁଥିରେ ଇଞ୍ଜିନ ଅଲଗା ହୋଇଗଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।